ଅଣବସର ଘରେ ସେବା ପାଉଛନ୍ତି ମହାବାହୁ। ତେବେ ଆଜି ଅନବସର ଦଶମୀ, ଚକାବିଜେ କରିବେ ମହାଶ୍ରୀଜୀଉ। ଦଇତାପତି ସେବାୟତଙ୍କର ଗୁପ୍ତ ଉପଚାର ପରେ ସାମାନ୍ୟ ସୁସ୍ଥ ହେବା ପରେ ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାବାହୁ। ଏହାପରେ ଦଶମୂଳମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏନେଇ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ସହ ଆଲୋଚନା କରିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ମଧୁସୂଦନ ମିଶ୍ର।
ଅନବସରର ଦଶମୀ ଆଜି ମହାପ୍ରଭୁ ଚକାକୁ ବିଜେ କରିବେ। ଚକାକୁ ବିଜେ କରିବା ଅର୍ଥ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି, ଆଜି ଚକା ଉପରେ ବିରାଜମାନ କରିବେ। ତଥାପି ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି। ରାଜବୈଦ୍ୟ ପ୍ରସ୍ତୁତ କରୁଛନ୍ତି ଦଶମୂଳମୋଦକ ଏବଂ ଦଶମୂଳମୋଦକ ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁ ପାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମହାପ୍ରଭୁଙ୍କର ସୁସ୍ଥତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା।
କୁଆଡ଼େ ଗଲେ କାଳିଆ ସାଆନ୍ତ? ଅଗଣିତ ଭକ୍ତମାନେ ଆସି ଅଣ୍ଡାଳି ହେଉଛନ୍ତି, ମୋ ମହାପ୍ରଭୁ କୁଆଡ଼େ ଗଲେ? ଜ୍ୟେଷ୍ଠ ପୂର୍ଣ୍ଣିମାର ଶୁଭ ଅବସରରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ସନ୍ଧ୍ୟା ସମୟରେ ଶରୀର କମ୍ପମାନ ହେଲା। ଜାଣିପାରିଲେ ସେବକମାନେ, ନେଇଗଲେ ନିଭୃତ କନ୍ଦର ଅନବସର ଗୃହରେ ଭିତରେ ଭର୍ତ୍ତି କରିଦେଲେ ଏବଂ ତା ଭିତରେ ଜ୍ୱର ପ୍ରବଳରୁ ପ୍ରବଳତର ହେଲା। ପାଦରେ ଲଗେଇବ ତେଲ, ବୈଦ ସଙ୍ଗେ ଖେଳିବ ଗେଲ। ପାଦରେ ଆପାଦ ମସ୍ତକ ପର୍ଯ୍ୟନ୍ତ ତୈଳ ମର୍ଦ୍ଦନ ହେଲା, ତଥାପି ଜ୍ୱର ଛାଡ଼ିଲା ନାହିଁ। ଅଶ୍ୱ ଲାଗି ହେଲା, ତଥାପି ଜ୍ୱର ଛାଡ଼ିଲା। କୁଆଡ଼େ ଗଲେ, କିପରି ତାଙ୍କର ଦେହ ହବ? ଚାରିଆଡ଼େ ହୁରି ପଡ଼ିଗଲା। ରଜା ଖବର ଦେଲେ ବୈଦ୍ୟରତ୍ନଙ୍କ ନିକଟକୁ। ବୈଦ୍ୟରତ୍ନ କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ମହାପ୍ରଭୁଙ୍କର ଡାକ୍ତର ମଧ୍ୟ ରହିଛନ୍ତି ଏବଂ ସେ ଦଶମୂଳାଦି ଦ୍ରବ୍ୟ ଦ୍ୱାରା ସେ ଔଷଧ ନିର୍ମାଣ କରି ପଠେଇବେ। ଆଜି ମହାପ୍ରଭୁ ଔଷଧ ଖାଇଲେ ଭଲ ହେବେ, ଚକାବିଜେ କରିବେ। ଚକାବିଜେ ଯେପରି ରତ୍ନ ସିଂହାସନର ଚକାବିଜେ, ସ୍ନାନ ମଣ୍ଡପର ଚକାବିଜେ, ଆଡ଼ପ ମଣ୍ଡପର ଚକାବିଜେ, ଅନବସର ଚକା ଏକ ସ୍ୱତନ୍ତ୍ର ଚକା ରହିଥାଏ। ଯୋଉ ଚକା ଉପରେ ବିଜେ ହେଲା ମାନେ ଖବର ଆସିବ, ସମାଚାର ଆସିବ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଔଷଧ ଖାଇଲେ ଶରୀର ଆରୋଗ୍ୟ ହେବ। ଏକାଦଶୀ ଦିନ ମହାପ୍ରଭୁ ଜାଗ୍ରତ ହେବେ, ଦଶମୂଳାଦି ସେବନ କରିବେ, ମଣିମା ଡାକ ପଡ଼ିବ, ହରିବୋଲ ହୁଳହୁଳି ପଡ଼ିବ, କାହାଳି ବାଜି ଉଠିବ ଏବଂ ସମସ୍ତେ ଜାଣିବେ କାଳିଆ ସାଆନ୍ତଙ୍କର ଶରୀର ସୁସ୍ଥ ହେଲାଣି। ଏପଟେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ, ଅନେଇ ରହିଛନ୍ତି ଜଗତ ଜନତା ଜନାର୍ଦ୍ଦନ କେତେବେଳେ ସେଇ କାଳିଆ ସାଆନ୍ତଙ୍କର ସେ ଅପୂର୍ବ ନେତ୍ରକୁ ଦର୍ଶନ କରିବେ। ଏଇ ଅପେକ୍ଷା ସମସ୍ତଙ୍କ ମନରେ ପ୍ରଶ୍ନ, ଏ କେତେବେଳେ ପ୍ରଭୁଙ୍କର ଶରୀର ଆରୋଗ୍ୟ ହେବ, ଶରୀର ସୁସ୍ଥ ହେବ, କେତେବେଳେ ମହାପ୍ରଭୁ ବାହାରିବେ? ସେଇ ଶରୀର ଆରୋଗ୍ୟର କାମନାରେ ସମସ୍ତେ ବିଶ୍ୱବାସୀ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କ ଶରୀର ଯଥାଶୀଘ୍ର ଆରୋଗ୍ୟ ହେଉ, ଆପଣ ଉଭା ଅମାବାସ୍ୟା ଦିନ ଚନ୍ଦ୍ର ରୂପରେ ପ୍ରକଟ ହୋଇ ସାରା ଜଗତକୁ ନିସ୍ତାରଣ କରନ୍ତୁ।
ପ୍ରତିଟି ଭକ୍ତ ଅପେକ୍ଷା କରିଛନ୍ତି ସେଇ ରଥଦାଣ୍ଡକୁ, କେତେବେଳେ ମହାପ୍ରଭୁ ତିନି ରଥରେ ବିରାଜମାନ ହେବେ, ନବଦିନ ଯାତ୍ରା କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।